ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଇଠି ବସିଛି ଚୁଲି ପାଖରେ, କାହିଁକିନା ଏଇଠି ବସିଛି ଚୁଲିରେ ଡାଲମା। ଆଜି ହେଉଛି ଶାମ୍ବ ଦଶମୀ, ଏଇଟା ହେଉଛି ଶାମ୍ବ ଦଶମୀ ବ୍ଲଗ୍। ତ ଡାଲମା ବୋଉ ବସେଇ ଦେଇ ପଳେଇଛି, ମୁଁ ଏଇଠି ଜଗିକି ବଇଛି। ତାପରେ ବୋଉ ଏପଟେ ମକର ଚାଉଳକୁ ରେଡ଼ି କରୁଛି। ଅରୁଆ ଚାଉଳ, ସେଥିରେ କଦଳୀ, ଗୁଡ଼, ଅଦା ଆଉ ଗୋଲମରିଚ ଦେଇକି ମକର ଚାଉଳଟେ ବନେଇଦେଲା। ତାପରେ ଏଠି ଚିତା ପାଇଁକି ଅରୁଆ ଚାଉଳ ବାଟିକି ରଖା ହେଇଥିଲା, ତ ମୁଁ ନେଇକି ବାରିଆଡ଼କୁ ପଳେଇଲି। ଯେଉଁଠି ପୂଜା ହେବ ସେଠି ଯାଇକି ଏମିତି ଚିତା ହେରିକା ପକେଇଦେଲି। ଚିତା ପକେଇ ସାରିଲା ପରେ ସେଠି ପିଢ଼ାପଟା, ପୂଜା ସାମଗ୍ରୀ, କଦଳୀପତ୍ର ଆଉ ଖେଚେଡ଼ି, ଡାଲମା, ମକର ଚାଉଳ ହରିକା ସବୁ ପୂଜା ପାଖକୁ ଆଣି ରଖିଦେଲି। ତାପରେ ଏପଟେ ବୋଉ ଶାଗ ଭଜା ବି କରିଥିଲା, ଶାଗ ଯାଇ ଟିକେ ଭାଜିଦେଲି। ତାପରେ ସବୁ ପୂଜା ପାଇଁ ଯୋଗାଡ଼ି ସାରିଲା ପରେ ବୋଉ ବି ପଳେଇ ଆସିଲା ପୂଜା କରିବା ପାଇଁ।
ଶିଳପୁଆ ଆଉ କଳା ପାତି ସବୁ ଥୁଆ ହବ। ଛଡ଼େଇଲା ଆଉ ଥରେ ପଡ଼ିବ।
ତୁମେ ଦେଇଦିଅ ସବୁ, ବାଢ଼ି ଦିଅ, ବାଢ଼ି ଦିଅ, ପାଣି ଛଡ଼େଇବ ପଛରେ। ଆଉ ମୁଁ ଯାଉଛି ହେଲା।
ଘୁଷୁରି ଖାଇବ ଆଉ।
ନାଇଁ ନାଇଁ।
ବେକାରିଆ କଥା କହିବି ଦେଇଦେଲେନି, ଏବେ ଖାଇବେନି, ମତେ ଦେଲେ ସବୁ ଯାକ।
ଏନେ ଭିଡ଼ିଓ କର, ତାକୁ ଛାଡ଼, ତାକୁ ଛାଡ଼।
ମୁଁ ଭିଡ଼ିଓ କରିପାରିବିନି, ତମେ ଦିଅ।
ବୁଲେଇ ଦେବୁନି, ଆମେ ଛିଡ଼ା ହେଇକି ଦେଖା।
ରେଡି।
ପେଟେ ପେଟେ ତ ଖାଇବ।
ମାଉସୀ ଆମର, ନୁନୁ, ଇଏ ଗୁଗୁଲୁ ସେଠି ବଇଛନ୍ତି, ବୟସ୍କ ଲୋକ। ହଁ, ହଉଛି ବା।
ହଁ, କର।
ତା ସହିତ ପୋଟଳ ଆଳୁ ତରକାରୀ କଷା, ଚିଲି କୋବି,
ସବୁଥିରେ ତ
ପନିର ଖୁପ୍ତୁକୁ।
ସେଇଥିରେ ତ ସବୁ ପକେଇ ତରକାରୀ ହବ।
ହଁ।
ସବୁ ପକେଇ ତରକାରୀ।
ମା ତ ଭଲ ହୁଳୁ ହୁଳୁ ପକଉଛ, ଭଲ ହୁଳୁ ହୁଳୁ ପକଉଛ।
ଆଉ ହୁଳୁହୁଳିଟା ପଡ଼ିବନି?
ନାଇଁ, ଭଲ ପକଉଛ।
ଆଙ୍କ ଲିପେୟର ହେଇଯାଇଛି ଠାକୁରାଣୀ, ତାପରେ ଫାଟୁଛି ଖାଲି। ଲିପେୟର ଠାକୁରାଣୀ ହେଇଯାଇଛି।
ଓହୋ। ହୁଳୁ ହୁଳୁ।
ହଁ, ସୋନାଲୋ ବାପ, ତୋର ହେଇନାହିଁ। ନା ବେ, ତାର ଫାଟିଯାଏ ବେଳେ ଜାଣିନି।
ହୁଳୁ ହୁଳୁ ପକାବା।
ମଝିଆଣି ମା ହୁଳୁହୁଳି କମ କହିବେ, ଚିଲେଇବେ ଅଧିକା। ଦେ, ଇଏ ପକେଇଦବ। ସୃଷ୍ଟି ଆଜି ଦୁନିଆ ପୁଷ୍ଟି କରୁଛି।
ଦୁନିଆକୁ ସୃଷ୍ଟି କରୁଛି।
ଶୁଗା ଯିବନି ନହେଲେ ଯଦି ପକଉଛି। ସୃଷ୍ଟି ଆଜି ହୁଳୁହୁଳି ପକେଇ ଦୃଷ୍ଟି କରିଦଉଛି।
ତା ମମି ଗଲା ହାରି।
ତା ମମି ଆଜ୍ଞା ସଂସାରକୁ ପଳେଇଛନ୍ତି। আর କିଛି ଫରକ ନାହିଁ। କରିଦିଅ, ଟଙ୍ଗ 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 ଟଙ୍ଗ।
ମୋବାଇଲ ମାରିଦେ ଘଣ୍ଟି ସଙ୍ଗ।
ଘଣ୍ଟି ସଙ୍ଗ।
ମୋବାଇଲରେ ଧୂପ କାଟିବ, ଘଣ୍ଟି ମାରିଦେ।
ନମ କର, ନମ କର।
ଦେ ନମ ନମ।
ଏ ମୁଣ୍ଡିଆ ପକଉନି। ଇଏ ଆମର ମାଉସୀ ବଇଛନ୍ତି, ଆଣ୍ଠେଇ ପଇଲେଣି। ରେଡି, ଆୟୁଷ୍ମାନ ହବ। ଇଏ ଦି ଜଣ ହା କାଳିଆ ଆସିକି ବଇଛନ୍ତି, ଇଏ ଗୋଟେ, ଇଏ ଗୋଟେ।
କ୍ୟାମେରାମ୍ୟାନ ବଡ ଆଙ୍କାଳିଆ।
ବନ୍ଦ କରିଦେବି। ଆଉ କଣ ଛୁଆ ଖାଇଲା ବେଳେ ସୁଟିଂ କରିବେ ନା କଣ? ଆଉ ଦରକାର ନାହିଁ, ମୁଁ ହାଁ କାଳିଆ ନୁହଁ।
ଆଉ ସେଇଟା ମେନ୍।
ଆଉ ତ ଚ୍ୟାନେଲରେ ଅପଲୋଡ଼ ହବ ଆଉ। ହଁ, ତମେ ଗୋଟେ ଭଲ କ୍ୟାମେରା ବାଲା ଫୋନ୍ ନେଇ ଆସ। ଏ ଫୋନ୍ଟା ଦେଇକି ଗୋଟେ କ୍ୟାମେରା ବାଲା ଫୋନ୍ ନେଇ ଆସ।
ବୋଉର।
ତାଙ୍କୁ ଦେଇଦେ, ଦେଇଦେ, ସେ ଛିଡ଼ା ହେଲାଣି କେତେବେଳେ।
ଏ ମୁଁ ଏଇଠି ବସିକି ଖାଇଦେବି।
ଏଇଠି ବସିକି ନା ଘରକୁ ନେଇଯିବ?
ଘରେ କିଏ ନବ ମୋ ଥଣ୍ଡାରେ?
ବସିକି ତ ଖାଇଲେ ଭଲ, କଣ
ଆଉ ନହେଲେ ବସି ପାରୁନ, ବସି ପାରିବନି।
ଏ ସେପଟୁ ଯା।
ସେପଟକୁ ଜଣେ ପଳା। ସେଠି ଖାଇବୁ କିଲୋ?
ଗୋଟେ ପତ୍ର ଥୋଇଦେ।
ଗଲା ଗଲା ଗଲା।
ଗୋଟେ ପତ୍ର, ଗୋଟେ ଏଇ ପତ୍ରଟା ଇଆଡ଼କୁ
ଗଲା।
ପାଣି ଗଡ଼ିଗଲା।
ନା, ସେପଟକୁ।
ଏଇଠି ବସି ଖାଇବ, ଖାଅ।
ହଁ, ଠାକୁରଙ୍କ ଉପରେ ଖାଆନ୍ତି।
ହଁ, ସେଇଠି ବସି ଖା। ଗୋଟେ ପତ୍ର ଇଆଡକୁ ରଖିଦିଅ।
ଅତି ଡରା ଛୁଆଟା।
ଯଦି ଖାଇବୁ କଣ କରିବି? ତାକୁ ଟିକେ ଚଖେଇଦବା।
ଦହିରେ କଣ ଚିନି ପଡିଛି?
ଦହି ନୁହଁ ବେ, ଏଇଟା
ମକର ଚାଉଳ।
ମକର ଚାଉଳ।
ଭଗବାନ ତ ଯାଉ ଘର ନାହିଁ।
ମକର ଚାଉଳ ଆମର ଯାଉ ହେଇନି।
ଖାଅ ଖାଅ। ଇଏ ପୁରା ପାଚିଗଲା ନା? ପାଚିଲା କଦଳୀ ଲାଗିବ ଟି।
ପ୍ରବଳ ମିଠା ହେଇଯାଇଛି।
ମିଠା? ତାହେଲେ ୟାକୁ କାହିଁ ପୂଜା ହବନି ନା?
ହଁ, ଇଏ ପୂଜା ହବ। କଞ୍ଚା କଦଳୀ ପାଚି ଯାଇଛି, ପୂଜା ହବ।
କଞ୍ଚା କଦଳୀଠୁ ପାଚିଲା ହେଇଯାଇଛି। ହଉ, ପିଠା ପାଚି ଚକୁଡ଼ା ଚକୁଡ଼ି ହେଇଗଲା ପୁର। ତାପରେ ବୁଢ଼ା ଚକୁଳି ହବ। ହଁ। ସନ୍ଧ୍ୟା ପୂଜା ପାଇଁକି ବୋଉ ଏଠି ପୁର କରିଦେଇଛି। ଏବେ ବୁଢ଼ା ଚକୁଳି ହବ। 5ଟା ବୁଢ଼ା ଚକୁଳି ବୋଉ ଏଠି କରିଦେଲା ପୁର ଦେଇକି। ଚିତା ପଡ଼ିବ।
ହଁ, ଆଉ ଚନ୍ଦ୍ରରେ।
ତାପରେ ବୋଉର ମୋର ସନ୍ଧ୍ୟାବେଳକୁ ଚାଲୁ, ଯେଉଁଠି ପୂଜା ହେଇଥିଲା ସେଇଠି ଯାଇକି ପୁଣି ଆଉଥରେ ପୂଜା ହେଲା ବୁଢ଼ା ଚକୁଳି। ମୁଁ କେତେବେଳେ ଆଇଲି? ଆଣୁଛି। ଅନ୍ଧାର ହେଇଯିବ, ତୁ ଯା ଆଣେ। ତ ରାତିରେ ଏମିତି ପୂଜା ହେଲା ଆମର। ତ ଏମିତି ହେଲା ଆମ ଘରେ ଶାମ୍ବ ଦଶମୀ ପୂଜା। ଏ ବ୍ଲଗ୍ଟି ଯଦି ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍ ଆଉ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ନୂତନ ବର୍ଷର ସମସ୍ତଙ୍କର ମଙ୍ଗଳମୟ ହଉ। Happy new year. ତ ରହୁଛି, ଧନ୍ୟବାଦ।